ବହୁ ଆଶାୟୀଙ୍କୁ ଝଟକା। ନବୀନ କହିଲେ ଖାଲି ରାଜନେତା ହିଁ ଯିବେ ରାଜ୍ୟସଭା। ତେବେ କିଏ ସେ ତିନି ମୁହଁ, ତାକୁ ନେଇ କଳ୍ପନା ଜଳ୍ପନା। ବିଜେପୁରରେ ଟଙ୍କା ବଣ୍ଟା ନେଇ ନରସିଂହଙ୍କ ଚାଞ୍ଚଲ୍ୟକର ଅଭିଯୋଗ ଜବାବରେ ମହେଶ୍ୱରଙ୍କ ବିବାଦୀୟ ବୟାନ। କହିଲେ ଟଙ୍କା ନଥିଲେ ନିର୍ବାଚନ ହାରିଥାନ୍ତେ ମହାତ୍ମା ଗାନ୍ଧୀ। ତେଣେ ସୋହେଲା ହିଂସା ନେଇ ଥମୁନି ବାଗଯୁଦ୍ଧ। ବଲାଙ୍ଗୀର ପାର୍ସଲ ବୋମା ଘଟଣା 3 ଦିନ ପରେ ବି ପୋଲିସ ହାତ ଖାଲି। ରାୟପୁରରେ ଛାନଭିନ। ସିବିଆଇ ତଦନ୍ତ ଦାବି କଲା ମୃତ ସୌମ୍ୟ ଶେଖରଙ୍କ ପରିବାର। କୁଆଡ଼େ ଗଲେ ଭୁବନେଶ୍ୱର ଏମ୍ସର କାଶ୍ମୀର ଛାତ୍ର ସୋହେଲ? 9 ତାରିଖରୁ ମିଳୁନି ପତ୍ତା। ପୁଅକୁ ଠାବ କରିବାକୁ କମିଶନରେଟ୍ ପୋଲିସର ସହାୟତା ଲୋଡ଼ିଲା ପରିବାର। ପଞ୍ଚାୟତ ନିର୍ବାଚନର ବର୍ଷେ ପରେ ବି ଚିତ୍ରକୋଣ୍ଡାରେ ହେଲାନି ଭୋଟ। ବିରୋଧୀ କହିଲେ ମାଓ ନୁହେଁ, ଶାସକ ଦଳକୁ ଘାରିଛି ହାରିବା ଭୟ। ସେପଟେ ନିର୍ବାଚନ କମିଶନଙ୍କ କୋର୍ଟକୁ ବଲ୍ ଫିଙ୍ଗିଲା ବିଜେଡି। ବଲିଉଡକୁ ଅମାବାସ୍ୟାର ଅନ୍ଧାର ଦେଇ ଚାଲିଗଲେ ଚାନ୍ଦିନୀ। ପ୍ରଥମ ସୁପରଷ୍ଟାର ଅଭିନେତ୍ରୀ ଶ୍ରୀଦେବୀଙ୍କ ଅକସ୍ମାତ ବିୟୋଗରେ ସ୍ତବ୍ଧ ସିନେ ଜଗତ। ଏବଂ ରଘୁରାଜପୁର କୃଷ୍ଣା ହାତୀକୁ ଲଣ୍ଡନ ଟିକେଟ। ମୁମ୍ବାଇ ପ୍ରଦର୍ଶନୀରେ ମନ ଜିଣିବା ପରେ ବିଶ୍ୱ ଏଲିଫ୍ୟାଣ୍ଟ ପରେଡରେ ଭାଗ ନେବ ଓଡ଼ିଶାର କୃଷ୍ଣଲୀଳା ପଟ୍ଟଚିତ୍ର।